୨୦୨୧ ପାଇଁ ଘୋଷଣା ହେଲା ବିଜୁ ପଟ୍ଟନାୟକ କ୍ରୀଡା ପୁରଷ୍କାର। ତେବେ ଏହି ସୂଚୀରେ ସାମିଲ ହୋଇଛନ୍ତି କ୍ରିକେଟ ତାରକା ଦେବାଶିଷ ମହାନ୍ତି। ତାଙ୍କ ଜୀବନବ୍ୟାପୀ ସାଧନା ପାଇଁ ଏହି ପୁରସ୍କାର ପ୍ରଦାନ କରାଯିବ। ତେବେ ଆସନ୍ତୁ ଜାଣିବା ଦେବାଶିଷ ମହାନ୍ତିଙ୍କ କ୍ୟାରିଅର ବିଷୟରେ ଆହୁରି କିଛି। ୧୯୭୬ ମସିହା ଜୁଲାଇ ୨୦ରେ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଦେବାଶିଷ ସର୍ବେଶ୍ୱର ମହାନ୍ତି। ଛୋଟବେଳୁ ହିଁ ତାଙ୍କ କ୍ରିକେଟ ଖେଳିବା ପ୍ରତି ଆଗ୍ରହ ତାଙ୍କୁ ଓଡ଼ିଶା ଦଳ ରଣଜୀ ଟ୍ରଫି ପାଇଁ ଖେଳିବାକୁ ସୁଯୋଗ ଦେଇଥିଲା। ସେ ତାଙ୍କ ପ୍ରଥମ ଫାର୍ଷ୍ଟ କ୍ଲାସ୍ ଡେବ୍ୟୁ ରଣଜୀ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟରେ ୨୨ଟି ୱିକେଟ୍ ନେଇଥିଲେ, ଯାହା ପାଇଁ ସେ ଫେବୃଆରୀ ୧୯୯୭ ମସିହାରେ ବାଂଲାଦେଶ ବିପକ୍ଷରେ SAARC tournament ଖେଳିବାକୁ ସୁଯୋଗ ପାଇଥିଲେ ଓ ତାଙ୍କ ବୋଲିଂ ପରଫର୍ମାନ୍ସ ଦ୍ୱାରା କୋଚ୍ ଶ୍ରୀକାନ୍ତଙ୍କୁ ଖୁସି କରିପାରିଥିଲେ, ଯାହା ତାଙ୍କୁ ଭାରତୀୟ ଦଳ ପାଇଁ ଖେଳିବାର ବାଟ ଖୋଲି ଦେଇଥିଲା। ୯ ଅଗଷ୍ଟ ୧୯୯୭ରେ ସେ ନିଜର ପ୍ରଥମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଭାବରେ ଟେଷ୍ଟ ମ୍ୟାଚ୍ ଡେବ୍ୟୁ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ। ସେ ଭାରତ ପାଇଁ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ ଏବଂ ଚାରୋଟି ୱିକେଟ୍ ନେଇଛନ୍ତି। ସେ ତାଙ୍କ ଶେଷ ଟେଷ୍ଟ ମ୍ୟାଚ୍ ୧୯ ନଭେମ୍ବର ୧୯୯୭ ମସିହାରେ ଶ୍ରୀଲଙ୍କା ବିପକ୍ଷରେ ଖେଳିଥିଲେ। କ୍ରିକେଟ କ୍ୟାରିୟରରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବା ସହିତ ୪୫ଟି ODI match ଖେଳିଛନ୍ତି, ଯେଉଁଥିରେ ୨୯.୧୬ ଆଭରେଜ୍ ସହିତ ତାଙ୍କ ନାଁରେ ୫୭ଟି ୱିକେଟ୍ ରହିଛି। ବର୍ତ୍ତମାନ ସେ ଭାରତୀୟ ଦଳର ସିଲେକ୍ଟର ଭାବରେ କାର୍ଯ୍ୟରତ ରହିଛନ୍ତି। ଏହିଭଳି ମହାନ ବ୍ୟକ୍ତିତ୍ୱଙ୍କୁ ତାଙ୍କ କୀର୍ତ୍ତି ପାଇଁ ଜୀବନବ୍ୟାପୀ ପୁରସ୍କାର ମିଳିଥିବାରୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।